ଧନ ଅର୍ଜନ କରିଥିଲା, କେତେ ଧନ ଅର୍ଜନ କରିଥିଲା, କିନ୍ତୁ ସେ ନାହିଁ, ସିଏ ନାହିଁ। ସେଇ କଥାକୁ ବୁଝେଇବା ପାଇଁ, ଆମକୁ ସେଇ କଥାକୁ ଜଗେଇ ଦେବା ପାଇଁ ଆମେ ପାରିବାରିକ ଜୀବନ, ଆମେ ସକାଳୁ ମୋ ମା ମାନେ ଦେଖନ୍ତୁ, ସମସ୍ତେ ଥକା ହେଇଯାଆନ୍ତି, ସମସ୍ତେ ଥକା ହେଇଯାଆନ୍ତି, କିନ୍ତୁ ମୋ ମା ମାନେ କେତେବେଳେ ଥକା ହୁଅନ୍ତି? ଆମେ ଉଠିବା ପୂର୍ବରୁ ମା ମାନେ ଉଠନ୍ତି, ଘର ପରିଷ୍କାର କରନ୍ତି। ଆଜି ଭାବରେ ଭାଗବତରେ ସେଇ କଥା ଆଜି କହୁଥିଲି। ମୁଁ ଯାଇଥିଲି ମୟୂରଭଞ୍ଜ, ସେଠି ଜଣେ ମା ମତେ କହିଲେ, ମୁଁ ରାତି 4ଟାରୁ ଉଠିକି ସବୁ ନିତ୍ୟକର୍ମ ସାରିକି ମୁଁ 6ଟାରେ ଭାବରେ ଭାଗବତ ଦେଖୁଛି। ବଡ ଆଶ୍ଚର୍ଯ୍ୟ ହେଇଗଲି, କି ଆନନ୍ଦର କଥା ଇଏ! ମତେ ସତରେ ଆନନ୍ଦ ଲାଗିଲା। ମୁଁ କହିଲି, ଏତେ ପରିଶ୍ରମ କରିକି କହୁଛି, ତାହେଲେ ଏ ପରିଶ୍ରମ ସାର୍ଥକ ହଉଛି। ଆମେ ମାନେ ଉଠିବା ପୂର୍ବରୁ ମୋ ମା ମାନେ ଉଠନ୍ତି, ଛୁଆଟିକୁ ଖାଇବାକୁ ଦିଅନ୍ତି, ସ୍କୁଲରେ ପୁଣି କଣ ଖାଇବ ତାକୁ ମଧ୍ୟ ପ୍ୟାକ୍ କରିକି ଦିଅନ୍ତି, ଅପେକ୍ଷା କରିଥାନ୍ତି। ଦେଖ, ଇଏ ହଉଛି ବାସ୍ତବରେ ଭାବ। ଯୋଉ ଜୀବନରେ ଭାବ ନାହିଁ, ସେ ଜୀବନ ଜୀବନ ନୁହଁ। ଆଉ ଯୋଉ ପରିବାର ଭିତରେ ଭାବ ନାହିଁ, ସେ ପରିବାର ମଧ୍ୟ କଣ ବିଶୃଙ୍ଖଳିତ। ଏ ପରିବାରର କଥାକୁ କହିବା ପାଇଁ ଆଜି ରାଜା ପରୀକ୍ଷିତ କଣ କରୁଛନ୍ତି? ନୀରବରେ ବସିକି, ଯିଏ ରାଜସିଂହାସନରେ ଦିନେ ବସିଥିଲା, ସିଏ ଆଜି ଗଙ୍ଗା ନଦୀ କୂଳକୁ ଆସିକି ଭାଗବତ ଶ୍ରବଣ କରୁଛନ୍ତି। ଧନ ସମ୍ପତ୍ତିର ଅଭାବ ନାହିଁ ମା, ଅନେକ ଧନ ସମ୍ପତ୍ତି ଅଛି, କିନ୍ତୁ ସେଇ ଧନ ସମ୍ପତ୍ତି ଥିଲେ କଣ ହବ? ଏ କୋରୋନା ଯୋଉ ହେଲା, କୋରୋନା ହେବା ସମୟରେ ଆପଣମାନେ କୁହନ୍ତୁ, କଣ ଧନ ସମ୍ପତ୍ତି ଥିବା ଲୋକ କଣ ମୃତ୍ୟୁବରଣ କରିନାହାନ୍ତି? ନା ଧନ, ନା ସମ୍ପତ୍ତି, ନା ଜନବଳ, କେଉଁ ବଳ ମଧ୍ୟ ତାକୁ ରକ୍ଷା କରିପାରିଲା ନାହିଁ। ଆଉ ଏଇ କଥାକୁ ବୁଝେଇବା ପାଇଁ ଗୁରୁମାନେ ଆସିଥାନ୍ତି ଏଇ ଅଞ୍ଚଳରେ। ମୋ ଘର ତ ବାସ୍ତବରେ ମୋ ଜନ୍ମସ୍ଥାନ ହଉଛି କେନ୍ଦୁଝର। କେନ୍ଦୁଝରରୁ ମୁଁ ଆସିଥିଲି, ଏଇ ଅରିଲୋକୁ ଆସିଥିଲି, ଏଇ ଜଗତସିଂହପୁର ଅରିଲୋକୁ ଆସିଥିଲି, ଗୁରୁଦେବଙ୍କର ଦର୍ଶନ କରିବା ପାଇଁ ଆସିଥିଲି। ଆଉ ଗୁରୁମାନେ ଜନ୍ମ ହୁଅନ୍ତି ଆମକୁ ମାୟାରୁ ମୁକ୍ତ କରିବା ପାଇଁ। ମୋ ମା ମାନେ ଭାବୁଥିବେ, ଇଏ ଗୋପାଳ ଭାଇ ସିନା ମାୟାରୁ ମୁକ୍ତ ହେଇ ଘର ଛାଡିକି ଆସିଲା, କଣ ଆମେ କଣ ମାୟାରୁ ମୁକ୍ତ ଘର ଛାଡିବୁ? ନା ନା ନା, ମାୟାରୁ ମୁକ୍ତ ହବା ଏହାର ଅର୍ଥ ନୁହଁ ଯେ ଘର ଦ୍ୱାର ଛାଡିଦେଲେ କିଏ ମାୟାରୁ ମୁକ୍ତ ହେଇଯିବ, ତାହା ନୁହଁ। ମାୟାରୁ ମୁକ୍ତ ହଉଛି ଆମେ ସବୁ ଭିତରେ, ଆମ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ସବୁ ଭିତରେ ଥାଇ ଆମେ ସେଇ ପ୍ରଭୁଙ୍କର ନାମକୁ ନବା। ଆମେ ପ୍ରତିକ୍ଷଣରେ ତାଙ୍କୁ ଚିନ୍ତନ କରୁଥିବା। 24 ଘଣ୍ଟାରୁ ଆମେ 24 ମିନିଟ ତାଙ୍କ ପାଇଁ ଟିକେ ଦବା, ତେବେ ଆମେ ବୁଝିପାରିବା ଯେ ଆମ ଜୀବନ କଣ। ଆଉ ସେଇ ଜୀବନକୁ ବୁଝେଇବା ପାଇଁ ଗୁରୁମାନେ ଏ ସଂସାରକୁ ଆସିଥାନ୍ତି। ଆଜି ଏ ସେବକ ସୁଦୂର କେଉଁଝରରୁ ଶିଶୁ ଅନନ୍ତ ଆଶ୍ରମ ଅରିଲୋକୁ ଆସିଥିଲା ବାବାଙ୍କ ପାଖକୁ। କାହିଁକି ଆସିଥିଲା? କଣ ମାନେ ଘରେ ଧନ ନଥିଲା, ପଳେଇ ଆସିଥିଲେ ଧନ ଅର୍ଜନ କରିବା ପାଇଁ? କୋଉଥିପାଇଁ ଆସିଥିଲା? ନା, ବାସ୍ତବରେ ଧନ ନଥିଲା। କେଉଁ ଧନ ନଥିଲା? ଇଏ ଧର୍ମ ରୂପକ ଧନ ନଥିଲା। ଇଏ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ପାଇଁ ଆପଣମାନେ ଏଇଠି ଆସିଛନ୍ତି। ଆପଣଙ୍କର କଣ ଘରେ ଘର ନାହିଁ? ଆପଣଙ୍କ ଘରେ ମଧ୍ୟ ଘର ଅଛି, ଭଲ ଛାତ ପଡିଛି, ଭଲ ଖାଇବା ପିଇବା ଅଛି, ହେଲେ ଆସିଛନ୍ତି କାହିଁକି? ନା, ଆପଣମାନେ ବର୍ତ୍ତମାନ ଆପଣ କୌଣସି ବନ୍ଧନ ଭିତରେ ନାହାନ୍ତି। ଏଇ ସବୁ ବନ୍ଧନକୁ ତୁଟେଇ ଦେଇ ଆପଣମାନେ ବର୍ତ୍ତମାନ ବସିଛନ୍ତି ଏବଂ ଭାଗବତ କଥା ଶ୍ରବଣ କରୁଛନ୍ତି, ସତସଙ୍ଗ ଶ୍ରବଣ କରୁଛନ୍ତି। ଆଉ ସେଇଥିପାଇଁ ସେଇଭଳି ଦିନେ ଆପଣଙ୍କ ଭଳି ମଧ୍ୟ ଏ ସେବକ ଦିନେ ଆମ ଘରଠାରୁ ଆମ ଦୋକାନ ଆଉ ଗୋଟେ ଗୋଡାଉନ ଅଛି, ସେ ଗୋଡାଉନରେ ତେଜରାତି ଗୋଡାଉନ ସେଇ ଆମ ବଜାର ଉପରେ ଥିଲା। ସେଠି ଗୋଟିଏ ପୋଷ୍ଟର ମରା ହେଇଥିଲା ଯେ ବିଶ୍ୱ ପ୍ରେମୀ ବଳିଆ ଆସୁଛନ୍ତି। ମୁଁ ଦେଖିଦେବା ପରେ ଭାବିଲି, ବିଶ୍ୱପ୍ରେମୀ ବଳିଆ କୋଉଠୁ ଆଇଛନ୍ତି ନା ଜଗତସିଂହପୁର ଆଇଛନ୍ତି। ସେତେବେଳେ ଲେଖା ହେଇଥିଲା କଣ, ବାବା ବଳିଆ ଲେଖା ହେଇଥିଲା, ବାବା ବଳିଆ ଆସୁଛନ୍ତି ଆଉ ଗୋଟେ ଅଢେଇ ଦ୍ୱାର ଗ୍ରାମକୁ ଆସୁଛନ୍ତି। ଆଉ ମୁଁ ଦେଖିଲି, ଆରେ ଇଏ ଅଢେଇ ଦ୍ୱାର ଗ୍ରାମକୁ ବାବା ବଳିଆ ଆସୁଛନ୍ତି। ମୁଁ ଦେଖିଲି ଯେ ନନା ମୁଣ୍ଡ ହେଇଛନ୍ତି, ଆଉ ମୁଁ ଦେଖିକି ଭାବିଲି ଆସିଛନ୍ତି, ଗୋଟେ ଦେଖିବା ପାଇଁ ଯିବା ଦେଖିବା। ଆଉ କିନ୍ତୁ ହଠାତ୍ ନା ମୁଁ ପୁଣି ଆଉ ଥରେ ଚାହିଁଲି, ମତେ ଲାଗିଲା ମୁଁ ଯେମିତି ତାଙ୍କୁ ଚିହ୍ନିଛି। କାହିଁକି କହିଲେ, ମତେ ଲାଗିଲା ମୁଁ ଯେମିତି ତାଙ୍କୁ ଚିହ୍ନିଛି। ମୋ ମନ ଭିତରେ ଯେତିକି ବ୍ୟାକୁଳତା ନଥିଲା, ବାରମ୍ବାର ବ୍ୟାକୁଳତା ସୃଷ୍ଟି ହେଲା। କାହିଁକି କହିଲେ, ଇଏ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ, ମୋ ଜୀବନ ପାଇଁ। ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ। ଜୀବନ ସନ୍ଧ୍ୟାର ଆଜି ଯୌବନ ଅଛି, ମୁଁ ମୋବାଇଲ ମାନେ ହାତ ପୁରା ଚାଲିଛି, ସ୍ପିଡ ଚାଲିଛି, କିଏ ହାଲୋ ଲେଖୁଛି, କିଏ ହାଏ ଲେଖୁଛି, କିଏ କଣ ଖାଇଛୁ ପିଇଛୁ ଭଲ ଅଛୁ ଲେଖିଦେଲେ। କିନ୍ତୁ ଜୀବନ ଯେତେବେଳେ ସନ୍ଧ୍ୟା ସମୟ ଆସିଯିବ, ବୃଦ୍ଧ ସମୟ ଆସିଯିବ, ବୃଦ୍ଧା ସମୟ ଆସିଯିବ, ସେତେବେଳେ ବାପାରେ କେହି ଦେଖା ନ ଦିଅନ୍ତି। ବାବା ଭୁବନେଶ୍ୱରରୁ ଜଣେ ମା ଆସିଥିଲେ, ମୋ ଆଶ୍ରମରେ ବସିଥିଲେ। ମୋ ଗୁରୁଜନ ମାନେ, ମୁଁ ଗୁରୁଜନ ମାନଙ୍କୁ କିଛି ଉପଦେଶ ଦେବିନି, କେବଳ ଆଶୀର୍ବାଦ ଭିକ୍ଷା କରିବି। ମୋ ପିଲା ଯୁବପିଢି ମାନଙ୍କୁ ଯାହା କହିବି। ଆଉ ଗୁରୁଜନ ଆସି, ମା ଟିଏ ଆସିଛି, ବାବାଙ୍କ ପାଖରେ ପ୍ରଣାମ କଲେ, କହିଲେ ବାବା ଗୋଟେ କଥା କହିବ। ବାବା କହିଲେ କଣ କହୁନୁ? କହିଲେ କଥାଟି ହେଲା ବାବା, ମୁଁ କେମିତି ବଞ୍ଚିବି? ବାବା କହିଲେ କେମିତି ବଞ୍ଚିବୁ ମାନେ, ଆରେ ତୋ ପୁଅ ତିନି ତିନିଟା ପୁଅ ତୋ ଚାକିରି କରିଛନ୍ତି, କୋଠା ଘର ଖାଇବା ପିଇବା ଅଭାବ ନାହିଁ, ଆଉ ପୁଣି କଣ ତୋର ଅଭାବ ରହିଲା? କହିଲା ବାବା କଣ କହିବି, ପୁଅ ତ ଚାକିରି ପଳେଇଲେ, ଘରେ ରହିଲେ ବୋହୂମାନେ ରହିଲେ, ସେମାନେ ଖଣ୍ଡ ଖଣ୍ଡ ଫୋନ ଧରିଛନ୍ତି, ସେଇ ଖଣ୍ଡେ ଖଣ୍ଡେ ଫୋନକୁ ଏମିତି ଘଷିଲେ। ଆଉ ଯୋଉ ନାତି ନାତୁଣୀ ମାନେ ଅଛନ୍ତି, ସେମାନେ ସବୁ ଗେମରେ, ଇଏ ବୋହୂ ମାନେ ଗୋଟେ ହାତରେ ଚାଲୁଥିବା ବେଳେ ଇଏ ତାଙ୍କର କଣ କରୁଛନ୍ତି ନା ଦିଟା ହାତରେ ଏମିତି ଏମିତି ଗେମ୍ ଖେଳୁଛନ୍ତି। ତେଣୁ ମୁଁ ଚିନ୍ତା କରୁଛି, ମୋ ସାଙ୍ଗରେ ସେଇ ଯୋଉ ମା ଜଣକ ଆସିଥିଲେ, ସିଏ ମୋ ସାଙ୍ଗରେ ପଢୁଥିଲେ। ମୋ ସାଙ୍ଗର ତାର ଗୋଟେ ଝିଅଟେ ହେଇଛି, ସେ ଝିଅଟି ମତେ ମାଳ ଗଡେଇଲା। ବୋଲ ଆନନ୍ଦ କୁମାର ହରି ମତେ ବହୁତ ଖୁସି ଲାଗିଲା।
ବୋଲ।
ତେଣୁ ସେଠୁ କଣ ହେଲା ଆପଣମାନେ ଦେଖନ୍ତୁ। କହିଲା କଣ କରିବି, ବୋହୂମାନେ ଗୋଟେ ହାତରେ ମୋବାଇଲ ଚଲାଉଥିଲା ବେଳେ ମୋ ନାତି ନାତୁଣୀ ମାନେ ଦି ହାତରେ ମୋବାଇଲ ଚଲାଉଛନ୍ତି। ମୋ ପାଖରେ କେହି କଥା ହେବା ପାଇଁ ମଧ୍ୟ କାହା ପାଖରେ ସମୟ ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଏଇଠି ବସିଥିବି, ଯଦି ଆପଣ କେହି ବସିନଥିବେ ମତେ ଭଲ ଲାଗିବ କି? ଯଦି ଆପଣ ବସିଥିବେ କେହି ନଥିବେ ଆପଣଙ୍କୁ ଭଲ ଲାଗିବ କି? ଘରେ ବୃଦ୍ଧ ହେଇଗଲା ପରେ, ବୃଦ୍ଧା ହେଇଗଲା ପରେ କେହି ପଚାରୁନାହାନ୍ତି। ଏଇ ହଉଛି ଜୀବନର ବାସ୍ତବର ସନ୍ଧ୍ୟାର ମୁହୂର୍ତ୍ତ। ଏଇ ସନ୍ଧ୍ୟା ମୁହୂର୍ତ୍ତକୁ ଜାଣିବା ପାଇଁ, ଏଇ ସନ୍ଧ୍ୟାର ମୁହୂର୍ତ୍ତକୁ ବୁଝିବା ପାଇଁ ଗୁରୁମାନେ ଆସିଥାନ୍ତି। ଗୁରୁମାନେ ଆମକୁ ଉତ୍ତମ ପଥ ଦେଖେଇ ଦିଅନ୍ତି, କିଭଳି ତମର ଶେଷ ସମୟ ଆନନ୍ଦରେ କଟିବ। ଯୁବ ଯୌବନ ସମୟରେ ଆପଣଙ୍କୁ ଆପେ ଆପେ ଆନନ୍ଦ ଲାଗିବ, କିନ୍ତୁ ବୃଦ୍ଧ ସମୟରେ କେମିତି ଆନନ୍ଦ ପାଇବେ ସେଇ କଥା କହିବା ପାଇଁ ଆମ ଜନ୍ମ ଜନ୍ମାନ୍ତର ସାଥୀ କିଏ? ଗୁରୁ ଆସିକି ପହଞ୍ଚି ଯାଆନ୍ତି ଆମକୁ ଉତ୍ତମ ଶିକ୍ଷା ଦେବା ପାଇଁ। ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ।
ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ। ମନ ପବନର ଆଧ୍ୟାତ୍ମିକମୟ, ମନ ପବନ ଆଧ୍ୟାତ୍ମିକମୟ, ହେ ଗୁରୁ।
ନିଜର କଥା ଟିକେ କହୁଥିଲା। କାହିଁକି କହୁଛି କହିଲେ ଦେଖିଆ, ଜୀବନରେ କାହିଁକି ନା ଭାଗବତ କହୁଛନ୍ତି, ମୁଁ କହୁନି, ଭାଗବତ କହୁଛନ୍ତି, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବକୁ କହିଲେ ମାଧବ।
ଇଏ ଜୀବର ଗତି ଅନୁଭବ, ବହି ପଢିଦେବା, ଶାସ୍ତ୍ର ପଢିଦେବା। ମୁଁ ଶାସ୍ତ୍ରରୁ ପଢିଦେବି ଯେ ବୃନ୍ଦାବନ, କିନ୍ତୁ ମୁଁ ନିଜେ ଯାଇକି ବୃନ୍ଦାବନ ଦେଖିକି ଆସିବି, ସେଟା ଯେମିତି ହବ। ମୁଁ ନିଜେ ଉପଲବ୍ଧି କରିକି ଆପଣଙ୍କୁ କହିବି, ସେଟା ଯେମିତି ହବ। ଯୋଉ ବହି ପଢିକି କହିଦେବେ, ଆପଣ କହିବେ କଣ ଗୋପାଳ ଆସିଲେ, କେତେ ବଡ ଜ୍ଞାନୀ, ଖାଲି ଶ୍ଲୋକ ତ କହିଗଲେ, କେତେ ବଡ ଜ୍ଞାନୀ, ଅଳ୍ପ ଛୋଟ ବୟସ ପିଲାଟି କେତେ କଥା ସେ କହିଲା। ମୋ ସେଥିରୁ କଣ ମିଳେ ମତେ କହିଲେ ଦେଖିଆ। ଯଦି ଆପଣଙ୍କ ଜୀବନରେ ଯଦି ପରିବର୍ତ୍ତନ ନ ଆସିବ, ଆପଣଙ୍କ ଜୀବନରେ ଯଦି ବାସ୍ତବରେ ଭଗବତ କୃପା ଉପଲବ୍ଧି ନ କରିବେ, କଣ ହବ? ତେଣୁକରି ମୋ ମନ ଭିତରେ ବ୍ୟାକୁଳତା ହେଲା। ମୁଁ କହିଲି ନା, ମୁଁ ଯିବି ଦର୍ଶନ କରିବା ପାଇଁ। ସାଙ୍ଗରେ ମୋ ସାଙ୍ଗମାନେ ଥିଲେ। ସମସ୍ତେ କହିଲେ ଗୋପାଳ ତ ଯେମିତି ହଉଛି, ସତରେ ଯେମିତି ବାବା ଚିହ୍ନିଥିବେ ଯେମିତି, ଆଉ କି ସିଏ କୋଉ ଜଗତସିଂହପୁରରୁ ଆସୁଛନ୍ତି, ତତେ ଚିହ୍ନିଥିବେ। ମୁଁ କହିଲି ଯଦି ସେ ମୋର ଗୁରୁ ହେଇଥିବେ, ଯଦି ସେ ମୋର ଜନ୍ମ ଜନ୍ମାନ୍ତର ସାଥୀ ହେଇଥିବେ, ସେ ନିଶ୍ଚିତ ମତେ ଚିହ୍ନି ପାରିବେ। ମୋର ସାଙ୍ଗ ଥିଲା, କହିଲା ଗୋପାଳ ତୁ ସିନା କହିଦେଲୁ, ଯଦି ବାବା ନ ଡାକିଲେ ନ ଚିହ୍ନିଲେ? ମୁଁ ଟିକେ ହସିଲି, କହିଲି। ଯାଇକି ସେ ଜାଗାରେ ପହଞ୍ଚିଗଲୁ, ହଜାର ହଜାର ଭକ୍ତମାନଙ୍କର ସମାଗମ ହେଇଛି। ତା ଭିତରେ ମୁଁ ଚତୁର୍ଥ ଧାଡ଼ିରେ ମଧ୍ୟ ବସିଲି। ସତସଙ୍ଗ ଚାଲିଲା, କିଏ ହରିବୋଲ ପକଉଥାନ୍ତି, କିଏ ହୁଳହୁଳି ଦଉଥାନ୍ତି, ଚାଲିଥାଏ ସତସଙ୍ଗ। ସତସଙ୍ଗ ସରିବା ପରେ ସବୁ ଲୋକମାନେ ନିଜ ନିଜ ଜାଗାକୁ ପ୍ରସାଦ ପାଇକି ନିଜ ନିଜ ଘରକୁ ଫେରିବେ। ମୁଁ ମଧ୍ୟ ଠିଆ ହେଲି, ମୁଁ ପ୍ରଣାମ କଲି, ଠିଆ ହେଲି। ବାବା ମତେ ଠାରୁଛନ୍ତି, ମୁଁ କାହିଁ ଜାଣିବି ମତେ ଠାରୁଛନ୍ତି, ଗୋପାଳ ଠାରୁଛନ୍ତି। ମୁଁ ମୋର କଣ ଗଲା ପଛକୁ ଅନେଇ ଦେଲି। କାହାକୁ ମୁଁ ତମକୁ ଡାକୁଛି, ଡାକିଲି। ଗୁରୁଦେବଙ୍କ ପାଖରେ ଯାଇକି ପହଞ୍ଚିଗଲି। ପହଞ୍ଚିଯିବା ପରେ ମତେ କହିଲେ ଯେ ତୁମେ ଠିକ ସତସଙ୍ଗ କରୁଛ, ସବୁବେଳେ ସେମିତି ସତସଙ୍ଗ କରୁଥାଅ। ବାସ୍ତବରେ ପ୍ରିୟ ସଜ୍ଜନ, ସେବେଠାରୁ ଏବେ ପର୍ଯ୍ୟନ୍ତ ଏ ଗାଡ଼ିରୁ ଓହ୍ଲଉଛି ସେ ଗାଡ଼ିରେ ବସୁଛି, ସେ ଗାଡ଼ିରୁ ଓହ୍ଲଉଛି ଏ ଗାଡ଼ିରେ ବସୁଛି, କେବଳ ସତସଙ୍ଗ ହିଁ ସତସଙ୍ଗ ଚାଲିଛି। ବୋଲ ଆନନ୍ଦ କବାର।
ହରି ବୋଲ।
ଏଇଭଳି ମୋ ଜୀବନରେ କେବଳ ସତସଙ୍ଗ ଚାଲିଛି। ଇଏ ସତସଙ୍ଗର ପ୍ରଭାବ ହଉଛି ଏଭଳି। ସେଥିପାଇଁ ଆମକୁ ଆଗ ବିଶ୍ୱାସ କରିବାକୁ ପଡିବ। ସେଇଥିପାଇଁ ପରା ଗୁରୁଙ୍କୁ ବୁଝିବା ପାଇଁ, ଗୁରୁଙ୍କୁ ଆମେ ବୁଝିବା କଣ, ସିଏ ଯେତେବେଳେ ପର୍ଯ୍ୟନ୍ତ ନ ବୁଝେଇଛନ୍ତି ଆମେ ବୁଝିପାରିବା ନାହିଁ। ସୁଦୂର କେଉଁଝରରୁ ଶିଶୁ ଅନନ୍ତ ଆଶ୍ରମ ଆସିଗଲି। ବାସ୍ତବରେ ଆପଣମାନେ ବଡ ବଡ ଭାଗ୍ୟବାନ। ଆମେ ଯେତେବେଳେ ବୃନ୍ଦାବନ ଯାଉ, ଆମେ ଭାବୁ ମନେ ମନେ, ଆହା କି ଭାଗ୍ୟବାନ ଏମାନେ। ଏମାନେ ଦେଖନ୍ତୁ କିଏ ବାଙ୍କ ବିହାରୀ ଯାଉଛନ୍ତି, ସେମାନେ ଯାଉଛନ୍ତି, ସେ ଅନେକ ଘାଟ ଅଛି, ସେ ଘାଟ ଦର୍ଶନ କରୁଛନ୍ତି, କେତେ ବଡ ଭାଗ୍ୟବାନ। ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ ଭାବୁଛନ୍ତି କେତେ ବଡ ଭାଗ୍ୟବାନ ଏମାନେ ସବୁ। ମୁଁ ବି ଭାବୁଛି ଯେ ଏମାନେ କେତେ ବଡ ଭାଗ୍ୟବାନ ଯେ ପ୍ରତିଦିନ ଯିବା ଆସିବା କରିପାରୁଛନ୍ତି, ପ୍ରତିଦିନ ଚାହିଁଲେ ଆଶ୍ରମକୁ ଯିବେ ଆସିବେ, ପ୍ରତିଦିନ ଯେତେବେଳେ ଚାହିଁବେ ସେମାନେ ଗୁରୁ ଗୋବିନ୍ଦଙ୍କର ଦର୍ଶନ କରିପାରିବେ। କାହିଁକି କହିଲେ ଆପଣ ଭାବିବେ ଗୁରୁ ଗୋବିନ୍ଦର ଦର୍ଶନ କଲେ କଣ ଲାଭ ଅଛି? ଧନ ଅର୍ଜନ କରିକି ଲାଭ କଣ ଅଛି? ଯିଏ ଧନ ଅର୍ଜନ କରୁଛି ସିଏ ମରିବ, ଯିଏ ଧନ ଅର୍ଜନ ନ କରୁଛି ସିଏ ବି ମରିବ। କିନ୍ତୁ ଶାସ୍ତ୍ର କହୁଛି ଆମକୁ ଏ ଲାଭ କଣ ଜୀବନରେ? ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ଇଏ ମନୁଷ୍ୟ ଜନ୍ମରେ।
ଜୀବନରେ ମୁଁ ମନା କରୁନି ତୁମକୁ ସଂସାର କରିବା ପାଇଁ, ତୁମେ ସଂସାର କର। ମୁଁ ମନା କରୁନି ତୁମକୁ ଭଲ ପାଇବା ପାଇଁ, ତୁମେ ଭଲ ପାଅ। କିନ୍ତୁ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଇ, ପିତାମାତାଙ୍କର କଥାକୁ ମାନିକି ତୁମେ ଭଗବାନଙ୍କ କୃପା ପାଇବା ପାଇଁ ସତତ ପ୍ରଚେଷ୍ଟା କର। ଆଉ ସେ ସତତ ପ୍ରଚେଷ୍ଟା କରିବା ପାଇଁ ଆଜି ରାଜା ପରୀକ୍ଷିତ କଣ କରୁଛନ୍ତି? ହାତ ଯୋଡ଼ିକି ଏମିତି ବସି ଯାଇଛନ୍ତି। ରାଜା ପରୀକ୍ଷିତଙ୍କୁ ବୁଝେଇବା ପାଇଁ ଜଣେ ଆସିବେ। କିଏ ଆସିବେ? ସେଇ କଥା, ଜୀବନର ସନ୍ଧ୍ୟା ମୁହୂର୍ତ୍ତ, 7 ଦିନ ଭିତରେ ତାଙ୍କର ମୃତ୍ୟୁ ଘଟିବ। 7 ଦିନ ଭିତରେ କାହାର ମୃତ୍ୟୁ ନ ଘଟିବ? ଆପଣ ମାନଙ୍କର, ମୋର, ଆମ ସମସ୍ତଙ୍କର ସେଇ 7 ଦିନରେ ମୃତ୍ୟୁ ଘଟିବ। ପୁଣି ସିଏ କିଏ? ପରୀକ୍ଷିତ। ପରୀକ୍ଷିତ କିଏ? ଆମେ ମାନେ ହଉଛୁ ସବୁ ଜଣେ ଜଣେ ପରୀକ୍ଷିତ। ଆମେ ମାନେ ଜଣେ ଜଣେ ହଉଛୁ କଣ? ପରୀକ୍ଷିତ। ପରମାତ୍ମାଙ୍କ ଦ୍ଵାରା ଆଶ୍ରିତ ଆମେ ହଉଛୁ ପରୀକ୍ଷିତ। ଶୁକଦେବ ଆସିଲେ କହିବା ପାଇଁ। କିଏ ଆସିଲେ ନା ଶୁକଦେବ ଆସିଲେ। ଶୁକଦେବ ମାନେ ଶୁକଦେବ, ଶୁଭ କଥା, ଭଲ କଥା। ଯିଏ ଭଲ କଥା କୁହନ୍ତି, ସିଏ ହଉଛନ୍ତି ଶୁକଦେବ। ଆପଣ ଭାବିବେ ଯେ ଗୋପାଳ ଭାଇ ଏଠି ଭଲ କଥା କହୁଛନ୍ତି ବୋଲି ବୋଧେ ସିଏ ଶୁକଦେବ ହେଇଗଲେ। ନା ନା, ମୁଁ ତ ଦିନେ କହିକି ଗଲି, କିନ୍ତୁ ଆପଣମାନଙ୍କ ଘରେ ଆପଣମାନଙ୍କର ବାପା ମା ହଉଛନ୍ତି ବାସ୍ତବରେ ଶୁକଦେବ, ଯିଏ ଆପଣଙ୍କୁ ଶୁଭ କଥା କହୁଛନ୍ତି, ଯିଏ ଆପଣମାନଙ୍କ ପାଇଁ ଶୁଭ ଚିନ୍ତା କରୁଛନ୍ତି। ରାତି ଡେରି ହେଇଯାଇଥିବ, ଅପେକ୍ଷା କରିଥିବ ମା, ପୁଅଟା କାହିଁ ଆଇଲାନି, ଝିଅଟା ଏତେ ଡେରି ହେଲାଣି, କାହିଁ କଲେଜରୁ ସ୍କୁଲରୁ ଆସିନି। ମା ହିଁ ଅପେକ୍ଷା କରିଥିବ। ମା ହିଁ ଆପଣଙ୍କର ଶୁଭ ଚିନ୍ତା କରୁଛି, ବାପା ହିଁ ଆପଣଙ୍କର ଶୁଭ ଚିନ୍ତା କରୁଛି ଏବଂ ଶୁଭ କଥା କହୁଛି। ଏ ସଂସାର ଭିତରେ ଯିଏ ବି ଆପଣମାନଙ୍କ ପାଇଁ ଅଛନ୍ତି, କିଏ କିଏ ସ୍ୱାର୍ଥ ପାଇଁ ଚିନ୍ତା କରୁଥିବେ। ଗୋଟିଏ ଝିଅଟି ପାଇଁ ତା ଜୀବନରେ ଯିଏ ବି ଭଲ ପାଉ, ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱାର୍ଥ ଥିବ। କିନ୍ତୁ ତା ବାପା ଯେତେବେଳେ ତାକୁ ଭଲ ପାଉଛି, ବାପା ସ୍ନେହ କରୁଛି, ବାପାର ସ୍ୱାର୍ଥ କିଛି ନାହିଁ। ସେ କେବଳ ଗୋଟେ କଥା ଚିନ୍ତା କରୁଛି, ମୋ ଝିଅଟି କେମିତି ଭଲରେ ରହିବ, ଏଇଠି ଭଲରେ ରହିବ, ତା ଶାଶୁ ଘରେ ଭଲରେ ରହିବ, ତା ଜୀବନ କେମିତି ଭଲରେ କଟିବ, ସେଇ କଥା ଚିନ୍ତା କରୁଛି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ ହାତ ଟେକିବେ, ହାତ ଟେକି ହରିବୋଲ କରିବେ, ହୁଳହୁଳି କରିବେ, କାରଣ ଏ ଜିନିଷ ଆଉ କୋଉଠି ମିଳିବନି। ଇଏ କଣ ଭୁବନେଶ୍ୱରରେ ଯୋଉ ସୁଟିଂ ଛାଡି ଭୁବନେଶ୍ୱରରେ କଣ ସବୁ ମା ମାନେ କଣ ହୁଳହୁଳି ପକେଇବ ଭାବୁଛ? ଗାଁରେ ମୁଁ ତ ଭଲ ଭାବରେ ଜାଣିଛ, ମୁଁ ଓଡ଼ିଶା ଭାରତ ସାରା ବୁଲିକି ଆସିଛି, ଭାରତ ସାରା ବାରମ୍ବାର ବହୁତ ଥର ଯାଇଛି। ହୁଳହୁଳି କିନ୍ତୁ ଓଡ଼ିଶାରେ ମା ମାନେ ଦିଅନ୍ତି। ଆଉ ହୁଳହୁଳି ଦେବା ଦ୍ୱାରା ତାଙ୍କର ହାର୍ଟ ଆଟାକ ରୋଗ ହୁଏ ତ, ମାନେ ଶଙ୍ଖ ବଜାଇବା ଦ୍ୱାରା ହାର୍ଟ ଆଟାକ ରୋଗ ହୁଏ, ବ୍ଲଡ ପ୍ରେସର କମିଯାଏ। ଏସବୁ ମୋ ଭାରତୀୟ ସଂସ୍କୃତିରେ ବିଜ୍ଞାନକୁ ନେଇକି ସବୁ ତିଆରି ହେଇଛି। ମୋ ଯଜ୍ଞ ଦେବତା, ବ୍ରାହ୍ମଣ ଦେବତା ମାନେ ଯଜ୍ଞେଶ୍ୱର ନାରାୟଣ କହିକି ଯଜ୍ଞ କଲେ। କାହାକୁ ଯଜ୍ଞ କଲେ? କଣ କହିଲେ? କହିଲେ କି ଯେ ଯୋଉମାନେ କେବଳ ପଇସା ଦେଇଛନ୍ତି ତାଙ୍କର କେବଳ ସୁଖିନ ଭବନ୍ତୁ, ଏହା କହିଲେ କି? ସେ କଣ କହିଲେ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ସମସ୍ତେ କେମିତି ସୁଖରେ ରହିବେ, କେବଳ ଭାରତ ବର୍ଷ ନୁହଁ, ସାରା ବିଶ୍ୱ କେମିତି ସୁଖରେ ରହିବ, ସେଇ କଥା ହିଁ ଆମେ ଚିନ୍ତା କରୁ। ଇଏ ହଉଛି ମୋର ସନାତନ ଧର୍ମ। ଇଏ ଯୋଉ ସନାତନୀ, ଆମେ ପ୍ରତିଟି ହଉଛୁ, ଆମେ ଜଣେ ଜଣେ ସନାତନୀ। ତେଣୁ ଆମ ବାପା ମା ମାନେ ପ୍ରଥମେ ଚିନ୍ତା କରିବା ଉଚିତ, ଆମେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯେଉଁ ପୁଅ ଝିଅ ପାଇଁ ଆମେ ପରିଶ୍ରମ କରୁଛୁ, ସେଇ ପୁଅ ଝିଅ ମାନଙ୍କୁ ଆମେ ଜଣେ ଉତ୍ତମ ଗୁରୁ ପାଖରେ ନେଇ ତାକୁ ପହଞ୍ଚିବାକୁ ପଡିବ। ସତସଙ୍ଗ କଲେ ତାଙ୍କୁ ଆଗ ଆଣିବାକୁ ପଡିବ। କାହିଁକି ନା ଆପଣ ପାଠ ପଢିବା ପାଇଁ ଭଲ ଭଲ ଟିଚର ଯୋଗେଇ ଦେଲେ, ଖାଇବା ପାଇଁ ହୃଷ୍ଟପୁଷ୍ଟ ହେବା ପାଇଁ ଭଲ ପ୍ରୋଟିନ ଖାଦ୍ୟ ତାଙ୍କୁ ଦେଇଦେଲେ, କିନ୍ତୁ ମାନସିକ ସ୍ତରରେ ତାଙ୍କର କିଭଳି ଭଲ ବିକାଶ ଘଟିବ, ତାଙ୍କ ଭିତରେ କେମିତି ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେବ, ସେମାନେ କିଭଳି ପିତାମାତାଙ୍କୁ ଭିତରେ ବର୍ତ୍ତମାନ ଯୁଦ୍ଧ ଲାଗିଛି। ଯୁଦ୍ଧର ଅର୍ଥ ହଉଛି ନଷ୍ଟ, ବିନାଶ। ତା ଭିତରେ ସେଇ ଯୋଉ ଛୋଟ ଛୋଟ ଶିଶୁମାନେ, ଛୋଟ ଛୋଟ ଶିଶୁମାନେ।
ସଂସାରକୁ ଜାଣିବା ପୂର୍ବରୁ, ସଂସାରର କିଛି ଆନନ୍ଦକୁ ଉପଲବ୍ଧି କରିବା ପୂର୍ବରୁ ତାଙ୍କୁ ଆଜି ଯନ୍ତ୍ରଣା ଆସି ପହଞ୍ଚିଗଲା, ତାଙ୍କ ଆଖି ଆଗରେ ମୃତ୍ୟୁ ଆସିକି ପହଞ୍ଚିଗଲା। ଆମେ କେବେ ଶାନ୍ତିରେ ବଞ୍ଚିଛେ? ଆମେ ଶାନ୍ତିରେ ଖାଉଛେ, ପିଉଛେ। ସେଇ ଦେଶରେ ଜଣେ ଯୁବକ, ଆମର ଗୁରୁ ଭାଇ, ସିଏ ସେଠି ଯାଇକି ପାଠ ପଢୁଥିଲା, ମେଡିକାଲ ପଢୁଥିଲା। ସିଏ ଫୋନ କରି କାନ୍ଦୁଛି ଯେ କଣ କରିବି, ମତେ ଆଜି 30 କିଲୋମିଟର ଚାଲି ଚାଲି ଆସିବାକୁ ପଡିଲା, କାହିଁକି ନା ଦୂତାବାସରୁ ଆସିଲା ଯେ ସେଇଠି ହିଁ ମିସାଇଲ ପଡିବ। ମୁଁ ଶୁଣିକି ସେଠି ଭାଗବତ କହୁଥିଲା ବେଳେ ଚିନ୍ତା କଲି ଏବଂ ଅନୁରୋଧ କଲି, ଆମ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ପଡିବ। ବିନା ପ୍ରାର୍ଥନାରେ କିଛି ସମ୍ଭବ ନୁହେଁ। ଅପରାଧ ନ କରିକି ମଧ୍ୟ ଅନେକ ଦଣ୍ଡ ପାଉଛନ୍ତି। ଜଣ ଜଣଙ୍କର ଅହଙ୍କାରରେ ସମସ୍ତଙ୍କୁ ଦଣ୍ଡ ପାଇବାକୁ ପଡୁଛି। ଆମ ପାଇଁ ଆଉ କିଛି ମାର୍ଗ ନାହିଁ, ଗୋଟିଏ ମାର୍ଗ ହଉଛି ପ୍ରାର୍ଥନା। 24 ଘଣ୍ଟାରୁ 24 ମିନିଟ ତାଙ୍କୁ ଦିଅ ଏବଂ ତାଙ୍କୁ ବ୍ୟାକୁଳତାର ସହିତ କୁହ, ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ। ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ। ନିରାଶ୍ରୟ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ।
ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ।
ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଆମେ ଭାବିବା ଯେ ପ୍ରଭୁଙ୍କୁ ଆମେ ଅନେକ ଧନ ସମ୍ପତ୍ତି ଦେଇ, ଅନେକ ଭୋଗ ଦେଇ, ଅନେକ ଫୁଲ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା, ଅନେକ ଶ୍ଲୋକ ପଢିକି ଆମେ ସନ୍ତୁଷ୍ଟ କରିବା। ଆମେ ତାଙ୍କୁ ଅନେକ ଫୁଲ, ଅନେକ ଫଳ ଦେଇକି ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ପ୍ରଥମେ ଆମ ଭିତରେ ତାଙ୍କ ପ୍ରତି ବିଶ୍ୱାସ ରଖିବାକୁ ପଡିବ। ଆଉ ବିଶ୍ୱାସ ମାଧ୍ୟମରେ ହିଁ ଆମେ ତାଙ୍କୁ ପାଇପାରିବା, ତାଙ୍କୁ ଉପଲବ୍ଧି କରିପାରିବା। ଆପଣମାନେ ଜାଣନ୍ତି, ସମସ୍ତେ ଆପଣମାନେ ଜାଣନ୍ତି, ମନୁଷ୍ୟ ଜୀବନ ହଉଛି କ୍ଷଣସ୍ଥାୟୀ। ଅଳ୍ପ ଦିନ ପାଇଁ ମଣିଷ ଆସିଛି। କେତେ ବର୍ଷ ତାର ବାଲ୍ୟ ଅବସ୍ଥାରେ ଚାଲିଗଲା, ଆଉ କିଛି ବର୍ଷ ଯାହା ରହିଲା ଯୌବନ ଅବସ୍ଥାରେ ଚାଲିଗଲା, ଆଉ କିଛି ବର୍ଷ ବୃଦ୍ଧାବସ୍ଥାରେ ଚାଲିଗଲା। କେତେବେଳେ ସେ ସଂସାରର ଜଞ୍ଜାଳ ଭିତରେ ହଉ କିମ୍ବା ବୃଦ୍ଧାବସ୍ଥାର କଷ୍ଟ ଭିତରେ ହଉ, ସେ ସଂସାରକୁ ଜାଣିପାରିଲା ନାହିଁ। ସେ ଆନନ୍ଦ କରିବ, ଆନନ୍ଦକୁ ଖୋଜୁ ଖୋଜୁ କେବଳ ମହା ଦୁଃଖରେ ସେ ପଡ଼ିଗଲା। ତେଣୁ ଆମକୁ ଯେଉଁ ସମୟ ଟିକକ ମିଳିଛି, ସେଇ ସମୟରେ ଆମେ ଭାଗବତ କହୁଛନ୍ତି କଣ ନା, ତୁମେ ମୂଳରେ ଯାହାକୁ ଧରିଛ, ତମକୁ ଯାହାକୁ ଚିହ୍ନେଇ ଦେଇଛନ୍ତି, ତମ ଗୁରୁ ଯାହାଙ୍କୁ ଚିହ୍ନେଇ ଦେଇଛନ୍ତି, ଯୋଉ ସାଧୁସନ୍ଥ ମାନେ ଯାହାଙ୍କୁ ଚିହ୍ନେଇ ଦେଇଛନ୍ତି, ସେ ମୂଳକୁ ଧର। ଭାଗବତ କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ,